ଭିଜିଲାନ୍ସ ଜାଲରେ କୋଟଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀ। ତେବେ 1.5 ଲକ୍ଷ ଟଙ୍କା ଲାଞ୍ଚ ନେଇ ଯାଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ କୋଟଗଡ଼ ଥାନା ଆଇଆଇସି ଧୀରଜ କୁମାର ଲେଙ୍କା ଭିଜିଲାନ୍ସ ଜାଲରେ। ତେବେ ମାମଲାର ରଫାଦଫା କରିବାକୁ ନେଇଥିଲେ ଲାଞ୍ଚ। ତେବେ ଟଙ୍କା ନେଇ ଗାଁକୁ ଯାଉଥିବା ବେଳେ ଧରିଲା ଭିଜିଲାନ୍ସ। ତେବେ 1.5 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ। ତେବେ ଇଏ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସି ପହଞ୍ଚିଛି ଏବେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ କୋଟଗଡ଼ ଥାନା ଅଧିକାରୀ ଧୀରଜ କୁମାର ଲେଙ୍କା ଭିଜିଲାନ୍ସ ଜାଲରେ। ତେବେ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ଆପଣ, କିଭଳି ଭାବରେ ଏକ ମାମଲାର ରଫାଦଫା କରିଦେବା ପାଇଁ 1.5 ଲକ୍ଷ ଟଙ୍କା ଲାଞ୍ଚ ନେଇ ଛୁଟି ଧରି ଗାଁକୁ ଯାଉଥିବା ବେଳେ ବାଲିଗୁଡ଼ା ବଜାର ମଝି ରାସ୍ତାରେ କୌଣସି ସୂତ୍ରରୁ ଖବର ପାଇ ପୂର୍ବରୁ ପ୍ରସ୍ତୁତ ଥିବା ଫୁଲବାଣୀ ଓ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ମାଡ଼ି ବସିଛି। ତେବେ 1.5 ଲକ୍ଷ ଟଙ୍କା ଲାଞ୍ଚ ଅଭିଯୋଗରେ ଗିରଫ କରାଯାଇଛି ଧୀରଜ କୁମାର ଲେଙ୍କାଙ୍କୁ। ତେବେ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ଭିଜିଲାନ୍ସ ଜାଲରେ କୋଟଗଡ଼ ଥାନା ଆଇଆଇସି। ତେବେ ସେ 1.5 ଲକ୍ଷ ଟଙ୍କା ଲାଞ୍ଚ ନେଇ ଛୁଟି ଧରି ସରକାରୀ ଗାଡ଼ିରେ ଗାଁକୁ ଯାଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ତେବେ ଲାଞ୍ଚ ଟଙ୍କାକୁ ଜବତ କରିବା ସହ ଆଇଆଇସି ଧୀରଜ କୁମାର ଲେଙ୍କାଙ୍କୁ ଗିରଫ କରିଛି ଫୁଲବାଣୀ ଓ ବ୍ରହ୍ମପୁର ଭିଜିଲାନ୍ସ team. Bureau report, News 10 Odisha Live.